ଭରତ ରାଜା ରାମ, ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ନିର୍ଭୟ କର ପ୍ରଭୁ ରାଜା ରାମ। ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ। ଦୀନ ଦୟାଳ ପ୍ରଭୁ ରାଜା ରାମ, ଦୀନ ଦୟାଳ ପ୍ରଭୁ ରାଜା ରାମ। ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ। ରାଜା ରାମ ଜୟ ସୀତାରାମ, ରାଜା ରାମ ଜୟ ସୀତାରାମ। ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ। ଯଦୁପତି ବ୍ରଜପତି ଶ୍ୟାମା ଶ୍ୟାମ, ଯଦୁପତି ବ୍ରଜପତି ଶ୍ୟାମା ଶ୍ୟାମ। ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ। ଈଶ୍ୱର ଆଲ୍ଲାହ ତେରେ ନାମ, ଈଶ୍ୱର ଆଲ୍ଲାହ ତେରେ ନାମ। सबको ସନ୍ମତି ଦେ ଭଗବାନ, सबको ସନ୍ମତି ଦେ ଭଗବାନ। ରଘୁପତି ରାଘବ ରାଜା ରାମ, ରଘୁପତି ରାଘବ ରାଜା ରାମ। ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ।
ମାନେ ଫେସ୍ ଲାଇଟ୍।
ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା, ପତିତ ପାବନ ସୀତାରାମ, ପତିତ ପାବନ।
ଏଠି ଉପରେ ରହିବନି।
ପଛରେ ଛାଡ଼ିବ ଦେଲେ ପତ୍ର। ସେପଟେ ଟିକେ ସେପଟରୁ ରହିବା କଥା।
ରହିଥା ରହିଥା, ପଡୁ ପଡୁ ଫୁଲ ତାଳି ମାରିବ। ଆଡ଼।
ଜନ।
ଭୋଗ ନାହିଁ, ବିସ୍କେଟ ଚକୋଲେଟ ନେଇଗଲା ପରେ ସେ ଅଟା, ଏଇ ଅଟା ଟିକେ ଦେବା ଆଗେ। ଆସୁନ ଏଇ। ତା ପାଇଁ ଗଲେ ସମ୍ବିଧାନ ଗୋଟେ ତିଆରି କରିବାକୁ ପଡ଼ିବ। ସମ୍ବିଧାନ କେତେଟା ଧାରା? ଆମ ସମ୍ବିଧାନରେ 365 ଧାରା ଅଛି। ରାଜାରାମଠୁ ଆରମ୍ଭ କରି ଈଶ୍ୱର ଆଲ୍ଲା ତେରେ ନାମ, ଏଥିରେ କ'ଣ ସବୁ ଧର୍ମ, ସବୁ ସଂସ୍କୃତି ଲୋକମାନେ ଏଥିରେ ଆସିବେ। ଜାମ୍ମୁ କାଶ୍ମୀରଠୁ କନ୍ୟାକୁମାରୀ ଯାଏଁ ପୁରା ଆମର ଭାରତ ବର୍ଷର ପୂର୍ବଠୁ ପଶ୍ଚିମ ଯାଏଁ ସବୁ ରାଜ୍ୟର ଲୋକମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଚାଲୁଛି। ସେଇ ସମ୍ବିଧାନ ତିଆରି କରିବା ପାଇଁ ଏଇ ଯୋଉ ଆମର 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା, ତାର 2 ବର୍ଷ ବା 2.5 ବର୍ଷ ପରେ ଏଇ ଯୋଉ 1950 ମସିହା ଜାନୁଆରୀ 26 ତାରିଖରେ ଆମର ଏଇ ଜଣେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ଇଏ ଆମର ବହି ଗୋଟେ ସମ୍ବିଧାନ ବହି ଲେଖିଥିଲେ। ଏଇ ସମ୍ବିଧାନ ଧାରାକୁ ଧରିକି ଆମେ ବର୍ତ୍ତମାନ ଚାଲୁଛେ। ଆଜି ଦେଖ, ଆଜି ସବୁଠି ଭାରତବର୍ଷରେ ସବୁଠି ସବୁ ସ୍କୁଲ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ସମସ୍ତେ ଆଜି ପତାକା ଲଗେଇ ପାରିବେ। ଗୋଟିଏ ଦିନ ଅଗଷ୍ଟ 15ରେ, ଆଉ ଗୋଟେ ଆମର ହେଉଛି ଜାନୁଆରୀ 26ରେ। ଏବେ ବି ସକାଳେ ଆମର ଦିଲ୍ଲୀଠି ପ୍ୟାରେଡ୍ ଆରମ୍ଭ ହେଇଥିବ, ଭୁବନେଶ୍ୱର ମଧ୍ୟ ବି ପ୍ୟାରେଡ୍ ଆରମ୍ଭ ହେଇଛି। ପ୍ରତ୍ୟେକ ସ୍କୁଲରେ ଆମେ ଆଜି ଆସିଲେ ଗାଁ ଗାଁ ବୁଲିଲେ, ସବୁ ପିଲା ଗଲେ। ଆମେ ଏଇ ସବୁ ଜିନିଷ ଗୁଡ଼ାକ ଆମର ଏଇଟା ହେଉଛି ଜାତୀୟ ପର୍ବ ହେଲା। ଏଇ ଜାତୀୟ ପର୍ବରେ ଆମେ ପାଳନ କରିବା ଆମ ଦେଶକୁ ଆମେ କିପରି ଉନ୍ନତ ମାନର ଗଢ଼ି ତୋଳିପାରିବୁ। ଏଇ ପିଲା ଆଜିର ଶିଶୁ କାଲିର ନାଗରିକ ହେଲା। ଏହିପରି ଭାବରେ ଆମ ଦେଶକୁ ତ ବିଭିନ୍ନ ପ୍ରକାର ନେତାମାନେ ଶାସନ କରିଛନ୍ତି, ବହୁତ ଇଂରେଜମାନେ ଶାସନ କରୁଥିଲେ। ତାଙ୍କ ଦୁଃଖ କଷ୍ଟକୁ ଆମେ ସହ୍ୟ କରି ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଆହୁରି ଓଡ଼ିଶାର ବି ଗୋପବନ୍ଧୁ ଦାସ, ଯେକୌଣସି ହଉ ସମସ୍ତେ, ଝାନ୍ସୀ ଲକ୍ଷ୍ମୀ ବାଇ, ବିଭିନ୍ନ ପ୍ରକାର ନେତା ମାନେ ବା ସ୍ୱାଧୀନତା ସଂଗ୍ରାମୀ ମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରାଣବଳି ଦେଇଛନ୍ତି। ଏଠି ଦେଖ, ବର୍ତ୍ତମାନ ଏବେ ଯେତିକି ଅଛନ୍ତି ମଧୁସୂଦନ ଦାସ, ସ୍ୱାମୀ ବିବେକାନନ୍ଦ, ଏଇ ଯେଉଁ ଅଛନ୍ତି ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଏଇ ଯେଉଁ ବିଭିନ୍ନ ପ୍ରକାର ଏଠି ଆମର ଅଛନ୍ତି ବିପିନ ଚନ୍ଦ୍ର ପାଲ, ଗୋପବନ୍ଧୁ ଦାସ, ଏମାନେ ମଧ୍ୟ ବି ଭୂମିକା ଦେଶ ସ୍ୱାଧୀନ କରିବାରେ ଅଧିକ ଥିଲା। ତେଣୁକରି ଆମେ କିପରି ଆମ ଦେଶରେ ଆମେ ନିଜକୁ ସ୍ୱାଧୀନ କରିବା। ଏବେ ଆମେ କହୁଛେ ସ୍ୱାଧୀନ ଭାରତର ସନ୍ତାନ। ଆମେ ଯେଉଁ ପରାଧୀନ ଥିଲେ, ଆମକୁ କ'ଣ କରୁଥିଲେ ନା ଇଂରେଜ ମାନେ ଯାହା କହୁଥିଲେ ଆମେ ତାହା କରୁଥିଲେ। ଆମେ ଧାନ 50 ବସ୍ତା ଯଦି ଜମିରେ ଆଦାୟ କରିବା, ସେମାନେ ଆମକୁ ଧରି ପଳେଇ 40 ବସ୍ତା, 10 ବସ୍ତା। ଆମେ ସେଥିରେ କିଛି କରିପାରିବାନି, ଚଳିପାରିବାନି। କର, ଆଗେ କର ଥିଲା, ଖଞ୍ଜଣା ଯୋଉ କହୁଛନ୍ତି କର, ଟିକସ, ତାଙ୍କ ଇଚ୍ଛା ଅନୁସାରେ ତାଙ୍କେ ଟିକସ ଲଗେଇବେ। ଏବେ କ'ଣ ଆମ ଇଚ୍ଛା ଯେତିକି ହେଲା, ସରକାର ଯେତିକି କଲେ ଆମେ ସେତିକି ଧାର୍ଯ୍ୟ ଦେବା। ଆମେ 100 ଟଙ୍କା ଆଦାୟ କଲେ ଆମେ ସରକାର 5 ଟଙ୍କା, 10 ଟଙ୍କା ଦେବା। ଆମେ ସ୍ୱାଧୀନ ଭାବରେ ଦେଇପାରୁଛୁ ସେତିକି। କିନ୍ତୁ ଇଂରେଜମାନେ ଯୋଉ ଶାସନ କରୁଥିଲେ, ସେମାନେ ମନ ଇଚ୍ଛା ନେଇ ଯାଉଥିଲେ, ଲୋକମାନେ, କୃଷକମାନେ ବହୁତ ହଇରାଣ କରୁଥିଲେ। ସେହିପରି ବିଭିନ୍ନ ପ୍ରକାର ଜାଲିଆନବାଗ ହତ୍ୟାକାଣ୍ଡ, ଏଇ ବିଭିନ୍ନ ପ୍ରକାର ଅଛି। ତେଣୁକରି ସମସ୍ତେ ବୁଲିଲେ, ଗାଁ ପରିକ୍ରମା କଲେ, ଏଇ ଜାନୁଆରୀ 26 ବା ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ବିଷୟରେ କିଛିଟା ଜାଣିଲେ। ସ୍ୱାଧୀନତା ଦିବସକୁ ଯେଉଁ 1947 ମସିହାରେ ହେଇଥିଲା, ତାପରେ ଆମର ଏଇ ଯେଉଁ ବହିଟା ଲେଖା ହେଲା, ଗୋଟେ ସମ୍ବିଧାନର ଗୋଟେ ଆଇନ ପ୍ରଣୟନ କରାଗଲା। ଏଇ ଦିନକୁ ଆମେ ମନେ ରଖିବା ପାଇଁ ଏହା ଆମର ଗୋଟେ ଜାତୀୟ ପର୍ବ ବା ଗଣପର୍ବ। ତେଣୁକରି ଆଜି ସବୁଠି ପାଳନ ହେଉଛି, ଆମ ସ୍କୁଲରେ ମଧ୍ୟ ଆମେ ପାଳନ କଲେ ହବ। ଆଉ ମୁଁ ଏତିକି କହିକି ବକ୍ତବ୍ୟ ଶେଷ କରୁଛି।
ଆମ ଅଙ୍ଗନବାଡ଼ି ଦିଦି।
ଦେଖିଲେ ବସରେ।
ପ୍ରିୟ ଛାତ୍ରଛାତ୍ରୀଗଣ, ଏ ଦିବସର ପାଳନ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଏ ଦିବସ ବିଷୟରେ ତୁମେମାନେ ବେଶୀ ନହେଲେ ଅଳ୍ପ କିଛି ବି ଜାଣିଛ। ୟା ପୂର୍ବରୁ, ମାନେ 1947 ମସିହା ପୂର୍ବରୁ ଇଂରେଜମାନଙ୍କ ଶାସନରେ ଥିଲା। ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ତାଙ୍କ ମନ ଇଚ୍ଛା କି କର ସେମାନେ ଆଦାୟ କରୁଥିଲେ, ଯେମିତି କହିଲେ କର ଆଦାୟ କରୁଥିଲେ। କର ଭାରରେ ଆମ ଭାରତ ଅତିଷ୍ଠ ହେଇଗଲା। ସେମାନଙ୍କର ଗୋରା କଳା ଭାବ ମଧ୍ୟ ବହୁତ ରହୁଥିଲା। ସେମାନେ ଗୋରା, ଆମକୁ କଳା ବୋଲି ସେମାନେ ଘୃଣା କରୁଥିଲେ। ସେମାନେ ଯେଉଁ ହୋଟେଲରେ ରହୁଥିଲେ, ଆମକୁ ସେ ହୋଟେଲରେ ରହିବାକୁ ଦୂର ଥିଲେ।
ଏମାନେ ପ୍ରାୟ ଆମକୁ ଗୋଟେ ଅସ୍ପୃଶ୍ୟ ଜାତି ହିସାବରେ ନେଇଯାଇଥିଲେ କହିଲେ ଚଳେ। ହେଲେ ଏମାନଙ୍କର ଏଇ ମନମୁଖୀ ଶାସନ ସକାଶେ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ୁଥିଲା। ଯାହାଫଳରେ ଆମ ଭାରତ ଜନନୀ ସେ କଷ୍ଟରୁ ଉଦ୍ଧାର ପାଇବା ପାଇଁ ତାର କେତେକ ବୀର ସନ୍ତାନକୁ ଜନ୍ମ ଦେଇଥିଲା, ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ସାର୍, ଜବାହରଲାଲ ନେହେରୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏମିତି ଅନେକ ବୀର ପୁରୁଷ ଜନ୍ମ ନେଇଥିଲେ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆମ ଦେଶ ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଇଥିଲା। ହେଲେ ସ୍ୱାଧୀନ ହେଇଗଲା ସିନା, ଆମ ଦେଶକୁ ଆମେ ଚଳାଇବା ପାଇଁ ଆମକୁ କିଛି ନିୟମ କାନୁନ ଦରକାର। କିଛି ନିୟମ ଆମକୁ ମାନି ରହିବାକୁ ଚଳିବାକୁ ପଡ଼ିବ। ହେଲେ ସେଥିପାଇଁ ଆମର ସମ୍ବିଧାନ ଦରକାର। ସେ ସମ୍ବିଧାନ ହଠାତ୍ ତିଆରି ହେଇପାରିନଥିଲା। ସମ୍ବିଧାନ ତିଆରି ହେବା ପାଇଁ ପ୍ରାୟ 2 ବର୍ଷ 11 ମାସ 28 ଦିନ, 18 ଦିନ ଲାଗିଥିଲା। ଏ ଯେଉଁ ଡକ୍ଟର ବି.ଆର୍. ଆମ୍ବେଦକର, ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାହେଇଥିଲା। ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାହେଇଥିଲା। କରିବା ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଲାଗିଯାଇଥିଲା। ଶେଷରେ 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ଗଠନ କାର୍ଯ୍ୟ ଶେଷ ହୋଇଥିଲା, ବୁଝିପାରିଲ? ତାପରେ ସେଟାକୁ କାର୍ଯ୍ୟକାରୀ ହେଇଥିଲା 1950 ମସିହା ଜାନୁଆରୀ 26 ତାରିଖ ଦିନ ସେ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଆମ ଭାରତର ସବୁଠାରୁ ବଡ଼ ସମ୍ବିଧାନ। କାହିଁକି ନା ଆମ ଦେଶ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ବର୍ଣ୍ଣର ଲୋକ ଆମ ଦେଶରେ ଅଛନ୍ତି, ଯଥା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଏଇଭଳିଆ ଅନେକ ଧର୍ମର ଲୋକ ଏଠି ଅଛନ୍ତି, ଅନେକ ଭାଷାଭାଷୀର ଲୋକ ଅଛନ୍ତି। ସେମାନେ ଦେଶରେ ପଡ଼ିଥିବ ଗୋଟିଏ ଫୁଲର ମାଳ। କ'ଣ ଆମ ଦେଶରେ ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ବର୍ଣ୍ଣର, ବିଭିନ୍ନ ଭାଷାର ଲୋକ ଥିଲେ ମଧ୍ୟ ଆମେ ସମସ୍ତେ ଏକ। ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଭାରତ ମାତାର ମାନ ରକ୍ଷା କରିବା ଆମର କର୍ତ୍ତବ୍ୟ, ଦାୟିତ୍ୱ। ସମ୍ବିଧାନ ଆମକୁ ଆମର କର୍ତ୍ତବ୍ୟ, ଆମର ଅଧିକାର ଦେଇଛି। ଆମେ ଅଧିକାର ସାବ୍ୟସ୍ତ କରିବା ସହିତ ଆମର କର୍ତ୍ତବ୍ୟ ପାଳନ କରିବା, ଏଇଟା ହେଉଛି ଆମର ମହାନତା। ଆମେ ଆଜି ଏହି ପବିତ୍ର ଦିବସରେ ଶପଥ ନେବା, ଆମ ଦେଶର ସ୍ୱାଧୀନତା ଆମେ ବଜାୟ ରଖିବା, ଗଣତନ୍ତ୍ର ଶାସନର ନିଛକ ଭାବରେ ଆମେ ଦୁର୍ନୀତିଗ୍ରସ୍ତ ଗଣତନ୍ତ୍ର କରିବା ନାହିଁ। ଗଣତନ୍ତ୍ର କହିଲେ, ଗଣ କହିଲେ ଲୋକ, ତନ୍ତ୍ର କହିଲେ ଶାସନ। ଆମେ ଆମର ପ୍ରତିନିଧି ବାଛିକି ଆମ ଶାସନ ଆମେ ନିଜ ହାତରେ କରୁ, ଆମ ନିଜ ହାତରେ କରୁଛେ। ଆମେ ଭୋଟ ଦେଇକି ଆମ ପ୍ରତିନିଧି ବାଛୁଛେ। ଆମ ପ୍ରତିନିଧି ଆମକୁ ଆମ କେମିତି ଚଳିବା, କେମିତି କୋଉ ନିୟମ କାନୁନ କଣ, ସେମାନେ ନିୟମ କାନୁନ କରୁଛନ୍ତି, ଯୋଉଟାକି ଆମେ ସେଟାକୁ ମାନିକି ଚଳୁଛେ। ତେଣୁକରି ଆଜି ଏ ପବିତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା, ଆମ ସ୍ୱାଧୀନତା ଆମେ ବଜାୟ ରଖିବା, ଆମ ଗଣତନ୍ତ୍ର ଆମେ ପବିତ୍ରତା ରଖିବା। ଏହା ହିଁ କହୁଛି, ଆଉ ବେଶୀ କହୁନି, କାରଣ ଆମର ଆଗରୁ ପୂଜା କାମ ଅଛି।
ଯା ଯା, ମୁଁ ଅଛି, ମୁଁ ଅଛି। ହେଇ ହେଇ ଯା, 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 ଯାଉନି ଆଜ୍ଞା, ଯା।
ପଡୁ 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 ପଡୁ।